ଝିଅକୁ ବାପା-ମାଙ୍କର 50 କୋଟି ଉପହାର। ଅମିତାଭ ବଚ୍ଚନ ଏବଂ ପତ୍ନୀ ଜୟା ବଚ୍ଚନ ଝିଅ ଶ୍ୱେତା ନନ୍ଦାଙ୍କୁ ତାଙ୍କ ପ୍ରଥମ ବଙ୍ଗଳା ଉପହାରରେ ଦେଇଛନ୍ତି। ଏହି ବଙ୍ଗଳାର ନାଁ ପ୍ରତୀକ୍ଷା, ଆଉ ଏହାର ଦାମ ଏବେ ହେଉଛି 50 କୋଟି ଟଙ୍କା। 1975ରେ ଫିଲ୍ମ ସୋଲେର ହିଟ୍ ପରେ ବିଗ୍ ବି ପ୍ରତୀକ୍ଷାକୁ କିଣିଥିଲେ। ଏହି ବଙ୍ଗଳା କିଣିବା ପରେ ଅମିତାଭ ବଚ୍ଚନ ତାଙ୍କ ମା ତେଜି ବଚ୍ଚନ ଏବଂ ବାପା ହରିବଂଶ ରାୟ ବଚ୍ଚନଙ୍କ ସହିତ ରହୁଥିଲେ। ପିତାମାତାଙ୍କ ଦେହାନ୍ତ ପରେ ଅମିତାଭ ପ୍ରତୀକ୍ଷା ବଙ୍ଗଳାକୁ ଛାଡ଼ି ବର୍ତ୍ତମାନ ରହୁଥିବା ବଙ୍ଗଳା ଜଲସାକୁ ଚାଲି ଆସିଥିଲେ। ଏବେ ବି ପ୍ରତୀକ୍ଷାରେ ଅମିତାଭ ବଚ୍ଚନ ନିଜ ବାପା ମାଙ୍କ ରୁମକୁ ସେମିତି ସଜାଇ ରଖିଛନ୍ତି, ଯେମିତି ପୂର୍ବରୁ ଥିଲା। ସେହି ପ୍ରତୀକ୍ଷାକୁ ଏବେ ଅମିତାଭ ତାଙ୍କର ଗେଲି ଝିଅ ଶ୍ୱେତାଙ୍କୁ ଉପହାରରେ ଦେଇଛନ୍ତି। ଅମିତାଭ ବଚ୍ଚନଙ୍କ ଝିଅ ଶ୍ୱେତା ଜଣେ ଲେଖିକା, ସ୍ତମ୍ଭକାର ଓ ପୂର୍ବତନ ମଡେଲର ଏବଂ ଜଣେ ଉଦ୍ୟୋଗୀ ମଧ୍ୟ। ବଙ୍ଗଳା ପ୍ରତୀକ୍ଷାରେ ଅଭିଷେକ ବଚ୍ଚନ ଏବଂ ଶ୍ୱେତା ବଚ୍ଚନଙ୍କ ପିଲାଦିନ କଟିଛି। ଏଥିସହିତ ଅଭିଷେକ ବଚ୍ଚନ ଓ ଐଶ୍ୱର୍ଯ୍ୟା ରାୟ ଏହି ସ୍ଥାନରେ ହାତକୁ ଦିହାତ ହୋଇଥିଲେ। ବଚ୍ଚନ ପରିବାର ଏବେ ଏହି 10,125 ବର୍ଗ ଫୁଟକୁ ନେଇ ହୋଇଥିବା ଜଲସା ବଙ୍ଗଳାରେ ରହୁଛନ୍ତି।